ବନ୍ଧୁଗଣ, ଜୁନ୍ ମାସ 21 ତାରିଖ ରବିବାର ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଓଡ଼ିଶା ସମେତ ଭାରତରେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଏବଂ ପାଞ୍ଜି ଅନୁସାରେ ଏହି ସୂର୍ଯ୍ୟପରାଗ ଓଡ଼ିଶାରେ ପାଳନ କରାଯିବ। 20 ଜୁନ୍ ଶନିବାର ରାତ୍ରି 9ଟା 15 ମିନିଟରୁ ପାକ ନିଷେଧ ବା ହାଣ୍ଡିଛାଡ଼ ଆରମ୍ଭ ହେବ ଏବଂ ଏହା ପରାଗ ଛାଡ଼ିବା ପର୍ଯ୍ୟନ୍ତ ଲାଗି ରହିବ। 21 ଜୁନ୍ ରବିବାର ସକାଳ 9ଟା 15 ମିନିଟରେ ଆଂଶିକ ସୂର୍ଯ୍ୟପରାଗ ଆରମ୍ଭ ହେବ। ସକାଳ 10ଟା 17 ମିନିଟରେ ପୂର୍ଣ୍ଣଗ୍ରାସ ଆରମ୍ଭ ହେବ ଏବଂ ଏହା 2ଟା 2 ମିନିଟରେ ଶେଷ ହେବ। ଦିନ 12ଟା 10 ମିନିଟରେ ସର୍ବାଧିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ଏବଂ 3ଟା 4 ମିନିଟରେ ସୂର୍ଯ୍ୟପରାଗ ମୋକ୍ଷପ୍ରାପ୍ତ ହେବ ବା ସମାପ୍ତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ସମୟରେ କିଛି କାର୍ଯ୍ୟ କରିବାକୁ ଅଶୁଭ ମନାଯାଇଥାଏ। ଏହି କାର୍ଯ୍ୟକୁ କରିବା ଦ୍ୱାରା ଏହାର ଖରାପ ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ, ଯାହାଦ୍ୱାରା ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସୂର୍ଯ୍ୟପରାଗ ଲାଗୁଥିବା ସମୟରେ କେଉଁ 7ଟି କାର୍ଯ୍ୟ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ସମୟରେ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି କିମ୍ବା ବିବାହ କରିବା ପାଇଁ ଯାଉଛନ୍ତି, ତେବେ ଏମିତି କରିବା ଅଶୁଭ ମନାଯାଇଥାଏ। ଗ୍ରହଣ ବା ପରାଗ ସମୟରେ ବାୟୁମଣ୍ଡଳରେ ଅନେକ ପ୍ରକାରର ହାନିକାରକ କିରଣ ରହିଥାଏ। ସେଥିପାଇଁ ଶୁଭ କାର୍ଯ୍ୟକୁ ସୂର୍ଯ୍ୟପରାଗ ସମୟରେ ନ କରିବା ପାଇଁ କୁହାଯାଇଅଛି। ନମ୍ବର 2, ଅନ୍ନ ଗ୍ରହଣ କରିବା ବା ଜଳ ଗ୍ରହଣ କରିବା। ଗ୍ରହଣ ବା ପରାଗ ସମୟରେ କୌଣସି ପ୍ରକାର ଅନ୍ନ ଗ୍ରହଣ କରିବା କିମ୍ବା ଜଳ ଗ୍ରହଣ କରିବା ଅନୁଚିତ। ସୂର୍ଯ୍ୟକିରଣର ହାନିକାରକ ପ୍ରଭାବ ପାଣି ଉପରେ ଅଧିକ ପଡ଼ିଥାଏ। ଆପଣଙ୍କୁ ସୂତକ କାଳ ସମୟରେ ଯାହା ବି ଖାଇବାର ଅଛି, ତେବେ ତା ଆଗରୁ ସେଥିରେ ତୁଳସୀ ପତ୍ର ନିଶ୍ଚୟ ରଖନ୍ତୁ ଏବଂ ପରାଗ ଛାଡ଼ିବା ପରେ ତୁଳସୀ ପତ୍ରକୁ କାଢ଼ି ଭୋଜନ କରିବା ଉଚିତ। ନମ୍ବର 3, ତୁଳସୀର ପତ୍ର ତୋଳନ୍ତୁ ନାହିଁ। ଗ୍ରହଣ ସମୟରେ ତୁଳସୀର ପତ୍ର ତୋଳନ୍ତୁ ନାହିଁ। ସୂତକ ଲାଗିବା ପୂର୍ବରୁ ପତ୍ର ତୋଳିକରି ରଖନ୍ତୁ। କୌଣସି ଜଳପାତ୍ରରେ କିମ୍ବା ଅନ୍ନ ରଖିବା ଜାଗାରେ ରଖିଦିଅନ୍ତୁ। ଏହାଦ୍ୱାରା ଜଳ ଓ ଅନ୍ନର ଶୁଦ୍ଧତା ଅକ୍ଷୁଣ୍ଣ ରହିଥାଏ, ଯାହାକୁ ଆପଣ ସୂତକ କାଳରେ ଖାଇପାରିବେ। ନମ୍ବର 4, ସ୍ନାନ କରିବା ବର୍ଜିତ ଅଟେ। ଗ୍ରହଣ ବା ପରାଗ ସମୟରେ ଭୁଲରେ ବି ଗାଧାନ୍ତୁ ନାହିଁ। ଏହାର ପ୍ରଭାବ ଆମ ମାନସିକ ଓ ଶାରୀରିକ ଶରୀର ଉପରେ ପଡ଼ିପାରେ। ଗ୍ରହଣ କାଳ ସମାପ୍ତ ହେବା ପରେ ସ୍ନାନ କରି ସଫା ବସ୍ତ୍ର ପରିଧାନ କରିବା ଉଚିତ। ନମ୍ବର 5, ପୂଜା କରନ୍ତୁ ନାହିଁ। ଶାସ୍ତ୍ରରେ ଗ୍ରହଣ ବା ପରାଗ ସମୟରେ କୌଣସି ବି ପ୍ରକାରର ପୂଜାକୁ ବର୍ଜିତ ମନାଯାଇଛି। ପୂଜା କରିବା ପାଇଁ ଏହା ଅଶୁଭ ସମୟ ଅଟେ। ଏହି ସମୟରେ ପୂଜାର ଫଳ ବିଫଳ ହୋଇଥାଏ। ତେଣୁ ଗ୍ରହଣ ବା ପରାଗ ସମୟରେ ଦେବକାର୍ଯ୍ୟ ବନ୍ଦ ରଖିବା ସହିତ ଠାକୁର ଘରକୁ ବନ୍ଦ ରଖିବା ଉଚିତ। ନମ୍ବର 6, ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ଏହା ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ଗର୍ଭବତୀ ଅଛନ୍ତି, ତେବେ ନିଜ ଘର ବାହାରକୁ ବାହାରିବା ଉଚିତ ନୁହେଁ। ଗ୍ରହଣ ସମୟରେ ସବୁଆଡ଼େ ନକାରାତ୍ମକ ଉର୍ଜା ପ୍ରବାହ ହୋଇଥାଏ ଏବଂ ଗର୍ଭବତୀ ମହିଳାଙ୍କ ପେଟରେ ବଢ଼ୁଥିବା ଶିଶୁଙ୍କ ଉପରେ ବହୁତ ଗମ୍ଭୀର ପ୍ରଭାବ ପକାଇଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ ଭୁଲରେ ବି ବାହାରକୁ ବାହାରନ୍ତୁ ନାହିଁ। ନମ୍ବର 7, ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ସୂର୍ଯ୍ୟଗ୍ରହଣ ସମୟରେ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଯଦି ଆପଣ ଏପରି କରୁନାହାନ୍ତି ଓ ସମ୍ଭୋଗରେ ଲିପ୍ତ ରହୁଛନ୍ତି, ତେବେ ଆସୁଥିବା ସୂର୍ଯ୍ୟଗ୍ରହଣ ଆପଣଙ୍କ ପାଇଁ ବହୁତ ଅଶୁଭ ରହିବ। ଏଥିସହିତ ସୂର୍ଯ୍ୟଗ୍ରହଣ ସମୟରେ ସୂତକ କାଳରେ ଆପଣ ସୁନସାନ ଜାଗାକୁ ମଧ୍ୟ ଯାଆନ୍ତୁ ନାହିଁ। ତେବେ ବନ୍ଧୁଗଣ, ସୂର୍ଯ୍ୟପରାଗ ଲାଗୁଥିବା ସମୟରେ ଆପଣମାନେ ଏହି 7ଟି କାମ କେବେ ହେଲେ କରନ୍ତୁ ନାହିଁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।